ବର୍ତ୍ତମାନର ବଡ଼ ଖବର, ଆମେରିକାକୁ ଝଟକା ଦେଲେ ରୁଷ ଏବଂ ଚୀନ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଆମେରିକା ଇରାନ ଟଣାଟଣି ମଧ୍ୟରେ ବଡ଼ ଖବର। 2 ସପ୍ତାହ ପାଇଁ ଯୁଦ୍ଧରେ ଲାଗିଲା ବିରାମ। ଯୁଦ୍ଧ ବିରତି ପାଇଁ ରାଜି ହୋଇଛନ୍ତି ଉଭୟ ଆମେରିକା ଓ ଇରାନ। ସୋସିଆଲ ମିଡିଆ ଏକ୍ସରେ ନେଇ ପୋଷ୍ଟ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ପଛରେ ପାକିସ୍ତାନର ମଧ୍ୟସ୍ଥତା ଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏପଟେ ଜାତିସଂଘ ସୁରକ୍ଷା ପରିଷଦରେ ଆମେରିକାକୁ ମିଳିଛି ବଡ଼ ଝଟକା। ଇରାନ ସମର୍ଥନରେ ଭିଟୋ ପାୱାର ବ୍ୟବହାର କରିଛନ୍ତି ରୁଷ ଓ ଚୀନ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଟଣାଟଣି ମଧ୍ୟରେ 2 ସପ୍ତାହ ପାଇଁ ଯୁଦ୍ଧରେ ବିରାମ ଲାଗିଛି। ଆମେରିକା ଓ ଇରାନ ଉଭୟ ଯୁଦ୍ଧବିରତି ପାଇଁ ସମ୍ମତି ଜଣାଇଛନ୍ତି ବୋଲି ଖବର ଆସୁଛି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏହା ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗତ ରାତିରେ ପାକିସ୍ତାନ ଆମେରିକାକୁ ଇରାନକୁ 2 ସପ୍ତାହ ସମୟ ଦେବାକୁ ଅନୁରୋଧ କରିଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେବାଜ ଶରୀଫ ଏନେଇ ଟ୍ରମ୍ପଙ୍କୁ ଅନୁରୋଧ କରିଥିବା ସୂଚନା ମିଳିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ସର୍ତ୍ତରେ ଯୁଦ୍ଧବିରତି ପାଇଁ ଆମେରିକା ରାଜି ହୋଇଥିବା କଥା ମଧ୍ୟ ଉଲ୍ଲେଖ ହୋଇଛି। ଏପଟେ ଆମେରିକା ବିରୋଧରେ ଇରାନର ସମର୍ଥନରେ ଆଗକୁ ଆସିଛନ୍ତି ରୁଷ ଓ ଚୀନ। ଜାତିସଂଘ ବା ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ ବୈଠକରେ ଏନେଇ ତୀବ୍ର ଚର୍ଚ୍ଚା ହୋଇଥିଲା। ହରମୁଜ ପ୍ରଣାଳୀ ଖୋଲିବା ପାଇଁ ବଳ ପ୍ରୟୋଗ କରିବା ନେଇ ଅଣାଯାଇଥିବା ପ୍ରସ୍ତାବକୁ ରୁଷ ଓ ଚୀନ ଭିଟୋ ପାୱାର ଦେଇ ଆମେରିକାକୁ ଝଟକା ଦେଇଛନ୍ତି। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଏହି ଚାଲ ଆମେରିକା ପାଇଁ ବଡ଼ ଝଟକା ବୋଲି ମନାଯାଉଛି। ଏହି ପ୍ରସ୍ତାବଟି ସୁରକ୍ଷା ପରିଷଦରେ ଆଣିଥିଲା ବାହାରିନ। ଗଲ୍ଫ ସହଯୋଗ ପରିଷଦ ସଦସ୍ୟ ଦେଶ ଓ ଜୋର୍ଦାନ ସହ ସମନ୍ୱୟରେ ଏହା ପ୍ରସ୍ତୁତ ହୋଇଥିଲା। ପ୍ରସ୍ତାବ ସପକ୍ଷରେ 11ଟି ଭୋଟ ପଡ଼ିଥିଲା, କିନ୍ତୁ ପାକିସ୍ତାନ ଓ କଲମ୍ବିଆ ଭୋଟଦାନରୁ ବିରତ ରହିଥିଲେ। ପ୍ରସ୍ତାବ ପାରିତ ହୋଇଥାନ୍ତା ହେଲେ ହରମୁଜ ପ୍ରଣାଳୀ ଖୋଲିବା ପାଇଁ ସାମରିକ କାର୍ଯ୍ୟାନୁଷ୍ଠାନର ପ୍ରସ୍ତାବ ପାରିତ ହୋଇଥିଲେ ହରମୁଜ ପ୍ରଣାଳୀ ଖୋଲିବା ପାଇଁ ସାମରିକ କାର୍ଯ୍ୟାନୁଷ୍ଠାନର ମାର୍ଗ ଖୋଲି ଯାଇଥାନ୍ତା ବୋଲି ଚର୍ଚ୍ଚା କରାଯାଉଥିଲା। ତେବେ ରୁଷ ଓ ଚୀନର ଭିଟୋ ପରେ ପ୍ରସ୍ତାବଟି ପ୍ରାୟ ବିଫଳ ହୋଇଛି। ପରେ ଆକ୍ରମଣାତ୍ମକ କାର୍ଯ୍ୟର ସମସ୍ତ ଉଲ୍ଲେଖକୁ ହଟାଇ ଦିଆଯାଇଛି। ଏବେ କେବଳ ଆବଶ୍ୟକୀୟ ପ୍ରତିରକ୍ଷା ପଦକ୍ଷେପ ବ୍ୟବହାରକୁ ମାତ୍ର ଅନୁମୋଦନ ଦିଆଯାଇଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଏହି ରାଜନୈତିକ ଓ ସାମରିକ ଚାଲଚଳନ ଆଗାମୀ ଦିନରେ ବିଶ୍ୱ ରାଜନୀତିକୁ କେଉଁ ଦିଗକୁ ନେବ, ସେଥିପାଇଁ ସମସ୍ତଙ୍କର ରହିଛି ନଜର। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସତରେ ଯୁଦ୍ଧ ବିରତି ପାଇଁ ରାଜି ହୋଇଛନ୍ତି ନା ପ୍ରକୃତରେ ଆମେରିକା ପାକିସ୍ତାନକୁ ମୋହରା କରି କିଛି ନୂଆ ରଣନୀତି ରଚିଛି, ଯାହା ବିଶ୍ୱବାସୀଙ୍କୁ ଅଜଣା ରହିଛି ବୋଲି ଆପଣ ଭାବୁଛନ୍ତି? ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେରିକା ସମସ୍ତଙ୍କୁ ଧୋକା ଦେଇଥିବାର ନଜିର ରହିଛି, ପ୍ରମାଣ ରହିଛି। ତେଣୁ ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,